ଖୋର୍ଦ୍ଧାରେ ବେଆଇନ ବ୍ରାଉନ ସୁଗାର ଓ ଗଞ୍ଜେଇ କାରବାର। ଖୋର୍ଦ୍ଧା ଟାଙ୍ଗିଆପଡ଼ାରେ ବିପୁଳ ପରିମାଣର ବ୍ରାଉନ ସୁଗାର ଓ ଗଞ୍ଜେଇ ନଷ୍ଟ କଲା ଏସ୍ଟିଏଫ୍। 1 କିଲୋ 32 ଗ୍ରାମ ବ୍ରାଉନ ସୁଗାର ସହ 5269 କେଜି ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଇଛି। ଟାଙ୍ଗିଆପଡ଼ାଠାରେ ଥିବା ଏକ ଉଚ୍ଚମାନର ଚିମିନିରେ ପୋଡ଼ାଯାଇଛି। ଏସ୍ଟିଏଫ୍ ତରଫରୁ ଜବତ ନିଶା ଦ୍ରବ୍ୟକୁ ନଷ୍ଟ କରିବା ପାଇଁ ଆଇଜି ଜେଏନ୍ ପଙ୍କଜ, ଏସିପି କିଶୋର କୁମାର ପାଣିଗ୍ରାହୀଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, କ'ଣ ସୂଚନା ରହୁଛି? ଜବତ ବେଆଇନ ବ୍ରାଉନ ସୁଗାର, ଗଞ୍ଜେଇ ଏ କାରବାରରେ ଯେତେକ ସବୁ ଜବତ ହେଇଥିଲା ନଷ୍ଟ କରାଯାଉଛି।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଦେଖୁଛନ୍ତି ବିପୁଳ ପରିମାଣର ବ୍ରାଉନ ସୁଗାର, ବିପୁଳ ପରିମାଣର ବସ୍ତା ବସ୍ତା ଗଞ୍ଜେଇ, 100 ବସ୍ତାରୁ ଉର୍ଦ୍ଧ୍ୱ ହେବ ଏବଂ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର। ସାରା ଓଡ଼ିଶାରେ କାୟା ବିସ୍ତାର କରୁଥିଲେ ମାଫିଆ ମାନେ। କୋଉଠୁ ଗଞ୍ଜେଇ, ବେଆଇନ ଭାବରେ ଗଞ୍ଜେଇ ଆସୁଥିଲା, କୋଉଠୁ ଆସୁଥିଲା ବ୍ରାଉନ ସୁଗାର ଏବଂ ଯୋଉ ବ୍ରାଉନ ସୁଗାର ଏବଂ ଏଇ ଗଞ୍ଜେଇକୁ ତାଙ୍କ କବଳ ତାକୁ ମୁକ୍ତ କରିବା ପାଇଁ ଏସଟିଏଫ ତାର ପଞ୍ଝା ମାରିଥିଲା। ଏସଟିଏଫ କବଳରେ ଏଇ ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, 1 କେଜି 32 ଗ୍ରାମ ବ୍ରାଉନ ସୁଗାର, ତା ସହିତ 50 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ, ଶହ ଶହ ବସ୍ତା ଗଞ୍ଜେଇ ଯେତେବେଳେ ସେମାନେ ଜବତ କରିଛନ୍ତି, 1 କେଜି ବ୍ରାଉନ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ପରିମାଣ କୋଟି କୋଟି ଟଙ୍କା ହେବ। ତାକୁ ଯେତେବେଳେ ଏବଂ ତା ସହିତ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ସମସ୍ତ ଜବତ ନିଶାଦ୍ରବ୍ୟକୁ ନଷ୍ଟ କରିବା ପାଇଁ କୋର୍ଟର ଅର୍ଡର ଆଣିକି ବର୍ତ୍ତମାନ ଏସଟିଏଫ ତରଫରୁ ଖୋର୍ଦ୍ଧା ଟାଙ୍ଗିଆପଡ଼ାରେ ଯୋଉ କାରଖାନା ଅଛି, ଆବର୍ଜନା ପୋଡ଼ି କାରଖାନା ଅଛି, ସେଇଠି ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ 10 ଜଣ ବରିଷ୍ଠ ପୋଲିସ ଅଧିକାରୀ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ନଷ୍ଟ କରାଯିବ। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା, ଏସଟିଏଫ ତରଫରୁ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 25 କେଜି 538 ଗ୍ରାମ ବ୍ରାଉନ ସୁଗାର ଏବଂ 125 କୁଇଣ୍ଟାଲ 97 କେଜି ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରିକି ନଷ୍ଟ କରିସାରିଲାଣି। 14ଟି କେସରେ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଗକୁ ମଧ୍ୟ ସାରା ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଜିରୋ ଟଲରାନ୍ସ ଯୋଉଟା ନବୀନ ସରକାର ରହିଛି, ଜିରୋ ଟଲରାନ୍ସ, ଓଡ଼ିଶାରେ ନିଶା କାରବାର, ବେଆଇନ ନିଶା କାରବାର କରାଯିବ ନାହିଁ, ଗଞ୍ଜେଇ କାରବାର କରାଯିବ ନାହିଁ, ବ୍ରାଉନ ସୁଗାର କାରବାର କରାଯିବ ନାହିଁ। ଏହା ଯାହା ଆମେ ଆଗରୁ ସୂଚନା ଦଉଥିଲୁ ଯେ ଖୋର୍ଦ୍ଧା ହଉ, ବାଲେଶ୍ୱର ହଉ, ଇଏ ହଉଛି ବ୍ରାଉନ ସୁଗାର ହବ୍। ବର୍ତ୍ତମାନ ଏଠି ଯେ ଏସପି ଅଛନ୍ତି, କୌଣସି ପ୍ରକାର 0% କୌଣସି ପ୍ରକାର ନିଶା ଏଠି କରାଯିବ ନାହିଁ। ତାଙ୍କର ବିଭିନ୍ନ ଛାପ ମାରିଛନ୍ତି। ଯୋଉମାନେ ନିଶା କାରବାର କରୁଛନ୍ତି, ସେମାନଙ୍କ ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ସେମାନଙ୍କ ମଧ୍ୟରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି କିନ୍ତୁ ଏସଟିଏଫ ତରଫରୁ ଯେତେ ନିଶା ଦ୍ରବ୍ୟ ଜବତ କରାଯାଇଛି, ଗଞ୍ଜେଇ କୁହନ୍ତୁ, ବ୍ରାଉନ ସୁଗାର କୁହନ୍ତୁ, ତାକୁ ସବୁ ନଷ୍ଟ କରାଯାଉଛି, ଶକ୍ତି।
ଓକେ, ନିହାତି ଭାବରେ ନିଶା କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ନିଶା ଗଞ୍ଜେଇ ବେପାର ହେଉ, ବ୍ରାଉନ ସୁଗାର ବେପାର ହେଉ, ୟାକୁ ମୂଳପୋଛ କରିବା ପାଇଁ ଏସ୍ଟିଏଫ୍ ସବୁବେଳେ ତାର କାର୍ଯ୍ୟ ଜାରି ରଖିଛି ଏବଂ ଯେଉଁ ଜବତ ହେଉଛି ବ୍ରାଉନ ସୁଗାର ଏବଂ ଗଞ୍ଜେଇ, ତାକୁ ନଷ୍ଟ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ସମସ୍ତ ସୂଚନା ପାଇଁ।